ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖ ପଞ୍ଚାୟତର ବାଜବାଟି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବନେତା ବଳରାମ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଲକ୍ଷ୍ମୀପ୍ରିୟା ନାୟକ, ହସ୍ପିଟାଲ ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିନ ଶାହା, ବିପି ପରୀକ୍ଷକ ରୋହିତ କୁମାର ରାଉତ, ଲିପିକା ସେଠୀ, ମୁନ୍ନା ରାଉତ, ଗାୟତ୍ରୀ ରାଉତ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଇଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରାଯାଇଛି। ଏଥିରେ 21 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି। ଶିବିରରେ ଅତିଥି ଭାବରେ ସରପଞ୍ଚ ସବ୍ୟସାଚୀ ଦାସ, ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର, ସମାଜସେବୀ ନକୁଳ ଚନ୍ଦ୍ର ନାୟକ, ଯୁବକ ସଂଗଠକ ପରମାନନ୍ଦ ସେଠୀ, ସମାଜ ପ୍ରତିନିଧି ବସନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଡକ୍ଟରମାନଙ୍କୁ ସ୍ୱାଗତ କରିବା ସହିତ କିପରି ଭାବେ ଶିବିର ପରିଚାଳନା କରାଯାଉଛି ତଦାରଖ କରିଥିଲେ। ଶିବିରକୁ ବାଜବାଟି ଗାଁର ଯୁବକମାନେ ପରିଚାଳନା କରିଥିଲେ। ଏହି ଅବସରରେ ବଳରାମ ଦାସ, ସରପଞ୍ଚ ସବ୍ୟସାଚୀ ଦାସ, ନକୁଳ ନାୟକ, ପରମାନନ୍ଦ ସେଠୀ, ବସନ୍ତ ନାୟକ ଏବଂ ସୀତାନାଥ ସେଠୀଙ୍କୁ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ତରଫରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।